ସ୍ୱାଧୀନତାର 73 ବର୍ଷ ପରେ ବି ଭାରତର ଜନସଂଖ୍ୟା ଖାତାରେ ନାଁ ମଧ୍ୟ ନାହିଁ। ଭୋଟର ପରିଚୟ ପତ୍ରଟେ ନାହିଁ, ଆଧାର କାର୍ଡ଼ ମଧ୍ୟ ନାହିଁ। ଜୀବନରେ କେବେ ଭୋଟ ଦେବାର ଅଧିକାର ସେ ପାଇନାହାନ୍ତି। ଇଏ ହେଉଛି ଓଡ଼ିଶାର ବିକାଶର ଚିତ୍ର। ବିକାଶର ଧ୍ୱଜାର ଡିଣ୍ଡିମ ପିଟୁଥିବା ସରକାର, ତୁମେ ଥରେ ଆଖି ଫେରେଇ ନିଅ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ବାହିଆ ବରଦଣ୍ଡ ଗାଁର ବୁନୁ ମୁଣ୍ଡାଙ୍କ ପାଖକୁ। ଦାଦନ ଖଟିବାକୁ ଯାଇ 30 ବର୍ଷ ହେଲା ନିଖୋଜ। ଏବେ 61 ବର୍ଷ ବୟସରେ ସରକାରଙ୍କର ମୌଳିକ ସୁବିଧାକୁ ପାଇବାକୁ ପ୍ରଶାସନକୁ ନିବେଦନ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
କାହିଁକି ଗଲେ ଆପଣ?
ସେ ମୋତେ ଗୋଟେ କଣ୍ଟ୍ରାକ୍ଟର ଡାକି ନେଇଥିଲା। ସେଠୁ କାମ ଦାମ ଚଳିବା ପାଇଁ ବହୁତ ସବୁ ପରିସ୍ଥିତି ଖରାପ, ତେଣୁକରି ମୁଁ ବାହାରକୁ ପଳେଇଥିଲି।
କେତେ ବର୍ଷ ସିଆଡ଼େ ରହିଲ?
ସେଇ 40 ବର୍ଷ ଆସପାସ ଆଉ।